26ତମ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା। ଶନିବାର ନୂଆଗାଁ 26ତମ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ସଦର ମହକୁମା ପ୍ରାଥମିକ ବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ବ୍ଲକ ବିଭିନ୍ନ ବିଦ୍ୟାଳୟର ତୃତୀୟ ଶ୍ରେଣୀଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଆୟୋଜିତ ହୋଇଥିବା ବିଜ୍ଞାନ ମେଳାରେ ଯୋଗ ଦେଇଥିଲେ। ବିଜ୍ଞାନ ମେଳାରେ ସମୁଦାୟ ଚାରୋଟି ବିଭାଗରୁ 84 ପ୍ରକଳ୍ପ ସାମିଲ ହୋଇଥିଲେ। ଏଥିମଧ୍ୟରୁ ତୃତୀୟରୁ ପଞ୍ଚମ ସବ୍ ଜୁନିୟର ଗ୍ରୁପରେ 16ଟି ପ୍ରୋଜେକ୍ଟ, ଷଷ୍ଠରୁ ଅଷ୍ଟମ ଜୁନିୟର ଗ୍ରୁପରେ 48, ନବମରୁ ଦଶମ ସିନିୟର ଗ୍ରୁପରେ 22 ଜଣ ଭାଗ ନେଇଥିବା ବେଳେ ଇକୋ କ୍ଲବ 2 ଜଣ। ଚଳିତ ବର୍ଷର ବିଜ୍ଞାନ ମେଳାର ମୁଖ୍ୟ ବିଷୟ ଥିଲା 13ଟି ରହିଥିଲା। ବିଜ୍ଞାନ ମେଳାର ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ମୁଖ୍ୟ ବକ୍ତା ସୁରେଶ କୁମାର ସାହୁ, ଅଧ୍ୟକ୍ଷ ନୂଆଗାଁ ଡିଗ୍ରୀ କଲେଜ, ଅତିଥି ଭାବେ ଯୋଗ ଦେଇଥିଲେ ପ୍ରମୋଦ କୁମାର ନାୟକ, ବିଡିଓ ନୂଆଗାଁ, ଅମିତା ପରିଡ଼ା, ସରପଞ୍ଚ ନୂଆଗାଁ, ଶ୍ରଦ୍ଧାଞ୍ଜଳି ସାମଲ, ସମିତି ସଭ୍ୟ ନୂଆଗାଁ ପଞ୍ଚାୟତ, ସାଂସଦ ପ୍ରତିନିଧି ବିଜୟ ସାମଲ, 16 ଜିଲ୍ଲା ପରିଷଦ ପ୍ରତିନିଧି ଦିଲୀପ ଦଳ ବେହେରା, ସମାଜସେବୀ ଶଙ୍କର ବେହେରା, ପ୍ରସନ୍ନ କୁମାର ପଣ୍ଡା, ଗୋଷ୍ଠୀ ଜିଲ୍ଲା ଅଧିକାରୀ କୁଳମଣି ନାୟକ, ପ୍ରଧାନ ଶିକ୍ଷକ ନୂଆଗାଁ ହାଇସ୍କୁଲ ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ବିଜ୍ଞାନ ମେଳାକୁ ଉଦ୍ଘାଟିତ କରିଥିଲେ ଅତିଥିମାନେ। ତତ୍ପରେ ବ୍ଲକର ସମସ୍ତ ସ୍କୁଲ ପିଲା ଆଣିଥିବା ଷ୍ଟଲ୍ ବୁଲି ଦେଖିବା ସହିତ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଅପରାହ୍ନ 4 ଘଟିକା ସମୟରେ ବିଜ୍ଞାନ ମେଳାର ଉଦ୍ଯାପନୀ କାର୍ଯ୍ୟକ୍ରମ ହୋଇଥିଲା। ନୂଆଗାଁ ତହସିଲଦାର ପ୍ରଳୟାନନ୍ଦ ଶତପଥୀ ମୁଖ୍ୟ ଅତିଥି, ପରଶୁରାମ ସ୍ୱାଇଁ ଉପାଧ୍ୟକ୍ଷା ନୂଆଗାଁ ବ୍ଲକ, ମୁଖ୍ୟ ବକ୍ତା ସନ୍ତୋଷ କୁମାର ସାହୁ, ଅଧ୍ୟକ୍ଷ ମାଧ୍ୟମିକ ବିଦ୍ୟାଳୟ ନୂଆଗାଁ ଯୋଗ ଦେଇଥିଲେ। ବିଜ୍ଞାନ ମେଳାର ଆବଶ୍ୟକତାକୁ ପୁଙ୍ଖାନୁପୁଙ୍ଖ ଭାବରେ ନୂଆଗାଁ ତହସିଲ ବୁଝାଇଥିଲେ। ସେ ନିଜ ବକ୍ତବ୍ୟରେ କହିଥିଲେ ଯେ ଜାଣିବାର ଇଚ୍ଛା, ଜିଜ୍ଞାସା, ବିଶେଷ ଜ୍ଞାନ ବିଜ୍ଞାନ, କଠିନ ପରିଶ୍ରମ, ଦୃଢ଼ ଆତ୍ମବିଶ୍ୱାସ, ବୈଜ୍ଞାନିକ ମନୋଭାବ, ଜାଣିବାର ସ୍ପୃହା। ଆଜି ମନୁଷ୍ୟ ସମାଜ ପ୍ରଗତିର ମୁଖ୍ୟ ସ୍ରୋତ ହେଉଛି ବିଜ୍ଞାନ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷିକୁ ଉନ୍ନତିର ଶ୍ରେଷ୍ଠ ସ୍ଥାନରେ ପହଞ୍ଚିବାର ମୁଖ୍ୟ ଦିଗ ହେଲା କେବଳ ବିଜ୍ଞାନ। ମନୁଷ୍ୟ ସମାଜର ପ୍ରଗତି ଉନ୍ନତି ବିଜ୍ଞାନ ପାଇଁ ସମ୍ଭବ ହୋଇଛି। ସଭାର ଶେଷରେ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ପ୍ରାଇଜ୍ ଦିଆଯାଇଥିଲା। ଶେଷରେ ନୂଆଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ସମସ୍ତ ଅତିଥି ସମେତ ତିନୋଟି କ୍ଲଷ୍ଟରରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ବିକ୍ରମ କେଶରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।